ସୁରକ୍ଷାକର୍ମୀଙ୍କ ଗୁଳିରେ 13 ସାଧାରଣ ଲୋକଙ୍କ ମୃତ୍ୟୁକୁ ନେଇ ନାଗାଲାଣ୍ଡରେ ଅଶାନ୍ତିର ନିଆଁ। ଘଟଣା ପ୍ରତିବାଦରେ ଆଜି ସକାଳ 6ରୁ ଦିନ 12ଟା ଯାଏଁ ବନ୍ଦ ପାଳନ କରିଛି ନାଗାଲାଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ। ସେହିପରି ଇଷ୍ଟର୍ଣ୍ଣ ନାଗାଲାଣ୍ଡ ପିପୁଲ୍ସ ଅର୍ଗାନାଇଜେସନ ପକ୍ଷରୁ ମଧ୍ୟ 12 ଘଣ୍ଟିଆ ନାଗାଲାଣ୍ଡ ବନ୍ଦ ପାଳନ କରାଯାଇଛି। ଘଟଣାକୁ ନେଇ ସେନା ପକ୍ଷରୁ ଦୁଃଖ ପ୍ରକାଶ କରାଯିବା ସହ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ସେମାନଙ୍କୁ ନ ଜଣାଇ ସେନା ପକ୍ଷରୁ ଏଭଳି ଅପରେସନ କରାଯିବା ନେଇ Nagaland Police 21 Para Special Force ବିରୋଧରେ ଏଫଆଇଆର୍ ରୁଜୁ କରିଛି।
ସେନା ୟୁନିଟ୍ ନାଁରେ ମାମଲା। 21 ପାରା ସ୍ପେଶାଲ ଫୋର୍ସେସ୍ ନାଁରେ ଏହି ଏଫଆଇଆର୍ ରୁଜୁ କରିଛି ନାଗାଲାଣ୍ଡ ପୋଲିସ। ଗତ ଶନିବାର ସୁରକ୍ଷାକର୍ମୀଙ୍କ ଗୁଳିରେ 13 ଜଣ ସାଧାରଣ ଲୋକଙ୍କ ମୃତ୍ୟୁକୁ ନେଇ ଏହି ଏଫଆଇଆର୍ ହୋଇଛି। ସେମାନଙ୍କୁ ନ ଜଣାଇ କିମ୍ବା ସେମାନଙ୍କ ଅନୁମତି ନ ନେଇ ସ୍ପେଶାଲ ଫୋର୍ସେସ୍ ଏଭଳି ଅପରେସନ କରିଥିବା ଦର୍ଶାଇଛି ନାଗାଲାଣ୍ଡ ପୋଲିସ। ତେବେ ଯବାନଙ୍କ ଗୁଳିରେ ସାଧାରଣ ଲୋକଙ୍କ ମୃତ୍ୟୁକୁ ଦୁର୍ଭାଗ୍ୟଜନକ କହିବା ସହ ସେନା ଦୁଃଖ ପ୍ରକାଶ କରିଛି। ସର୍ବୋଚ୍ଚ ସ୍ତରରେ ଘଟଣାର ତଦନ୍ତ କରାଯାଉଛି। ଦାୟିତ୍ୱରେ ଖିଲାପ କରିଥିବା ଯବାନଙ୍କ ବିରୁଦ୍ଧରେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଆଇଜି ସ୍ତରର ଅଧିକାରୀଙ୍କ ନେତୃତ୍ୱରେ ଘଟଣାର ଏସ୍ଆଇଟି ତଦନ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ନେଫୁ ରିଓ କହିଛନ୍ତି। ମୁଖ୍ୟମନ୍ତ୍ରୀ ରିଓ ଓ ତାଙ୍କ କ୍ୟାବିନେଟ୍ ସହଯୋଗୀମାନେ ଘଟଣାସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବା ସହ ମୃତାହତଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ମୃତକଙ୍କ ପରିବାର ଲାଗି ସେ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଶାନ୍ତି ବଜାୟ ରଖିବା ଲାଗି ମୁଖ୍ୟମନ୍ତ୍ରୀ ରିଓ ଲୋକଙ୍କୁ ଅନୁରୋଧ କରିଛନ୍ତି। ମୃତକଙ୍କ ପରିବାର ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ 11 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି।
होम मिनिस्टर से बात किया, वो उन लोग का बहुत सीरियस ले रहा है। उन लोग को एक का 11 लाख दिया। एसपीए तो ये जो हम लोग भी हमेशा गवर्नमेंट ऑफ इंडिया से पूछता है ये कि ये रिमूव करो, किस लिए हम हिंदुस्तान है biggest democratic country in the world and this is a draconian law.
ଶନିବାର ଦିନ ପ୍ରାୟ 3:30 ମିଆଁମାର ସୀମାବର୍ତ୍ତୀ ଓଟିଂ ଗାଁର କୋଇଲା ଖଣି ଶ୍ରମିକମାନେ ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ ନିକଟବର୍ତ୍ତୀ ତିରୁ ଗାଁରୁ ଘରକୁ ଫେରୁଥିଲେ। ତେବେ ବିନା କୌଣସି ସତର୍କବାଣୀରେ ଆସାମ ରାଇଫଲ୍ସ ଯବାନମାନେ ସେମାନଙ୍କ ଉପରେ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ଏଥିରେ ଅନେକ ଗ୍ରାମବାସୀ ଆହତ ମଧ୍ୟ ହୋଇଛନ୍ତି। କିଛି ଆହତଙ୍କ ଅବସ୍ଥା ଗୁରୁତର ରହିଛି। ଗୁଳି ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ଯବାନମାନେ ମୃତଦେହକୁ ସେନା ଟ୍ରକ୍ରେ ଲୋଡ୍ କରୁଥିବା ଦେଖିବାକୁ ପାଇଥିଲେ। ଏକଥା ଜାଣିବା ପରେ ଉତ୍ତ୍ୟକ୍ତ ଲୋକେ ସେନା କ୍ୟାମ୍ପରେ ନିଆଁ ଲଗାଇ ଦେଇଥିଲେ। ସେହିପରି ଯବାନଙ୍କ ଗାଡ଼ିକୁ ମଧ୍ୟ ପୋଡ଼ି ଦେଇଥିଲେ। ଫଳରେ ସ୍ଥିତି ନିୟନ୍ତ୍ରଣ ନେଇ ସୁରକ୍ଷାକର୍ମୀଙ୍କୁ ପୁଣି ଗୁଳିଚାଳନା କରିବାକୁ ପଡ଼ିଥିଲା। ଏଥିରେ ଜଣେ ଯବାନଙ୍କ ମୃତ୍ୟୁ ହେବା ସହ ଅନ୍ୟ କିଛି ଆହତ ହୋଇଛନ୍ତି।
ନାଗାଲାଣ୍ଡ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଘଟଣାର ତଦନ୍ତ ଲାଗି ଗଠିତ ଏସ୍ଆଇଟି ମାସକରେ ରିପୋର୍ଟ ଦେବ ବୋଲି ପାର୍ଲାମେଣ୍ଟକୁ ଜଣାଇଛନ୍ତି ଶାହ। ଉଗ୍ରବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇ ଯବାନ ସେମାନଙ୍କ ଉପରେ ଆକ୍ରମଣ ଯୋଜନା ରଖିଥିଲେ। ତେବେ ଖଣି ଶ୍ରମିକ ଆସୁଥିବା ଗାଡ଼ିକୁ ରୋକିବା ଲାଗି ଯବାନ ଚେତାବନୀ ଦେଇଥିଲେ। ମାତ୍ର ଗାଡ଼ିଟି ନ ରହି ଓଲଟା ବେଗ ବଢ଼ାଇ ଦେବାରୁ ଯବାନ ଗୁଳି ଚଳାଇବାକୁ ବାଧ୍ୟ ହୋଇଥିବା ସେ ଗୃହକୁ ଜଣାଇଛନ୍ତି। ନାଗାଲାଣ୍ଡର ପ୍ରସିଦ୍ଧ ହର୍ନବିଲ୍ ଉତ୍ସବ ପୂର୍ବରୁ ଏଭଳି ଘଟଣାକୁ ନେଇ ରାଜ୍ୟରେ ଅଶାନ୍ତି ସୃଷ୍ଟି ହୋଇଥିବା ବେଳେ ସ୍ଥିତି ନିୟନ୍ତ୍ରଣ ଲାଗି ଘଟଣା ଘଟିଥିବା ମନ୍ ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି।
ପାର୍ଲାମେଣ୍ଟରେ ଅନୁଭୂତ ହୋଇଛି ନାଗାଲ୍ୟାଣ୍ଡ ଗୁଳିକାଣ୍ଡ ଘଟଣାର କମ୍ପନ। ଆରଜେଡି ସାଂସଦ ମନୋଜ ଝା, ଟିଏମସି ସାଂସଦ ସୁଖେନ୍ଦୁ ଶେଖର ରାୟ ଓ ଟିଆର୍ଏସ୍ର ନାମା ନାଗେଶ୍ୱର ରାଓ ନାଗାଲ୍ୟାଣ୍ଡ ଗୁଳିକାଣ୍ଡକୁ ନେଇ ରାଜ୍ୟସଭାରେ ନୋଟିସ୍ ଦେବା ସହ ଆଲୋଚନା ଦାବି କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହ ଘଟଣା ସମ୍ପର୍କରେ ଗୃହକୁ ବିସ୍ତୃତ ବିବରଣୀ ଦେଇଥିଲେ। ଗୁଇନ୍ଦା ସୂଚନା ଆଧାରରେ ଉଗ୍ରବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ଯବାନ ଜାଲ ବିଛାଇଥିଲେ। ତେବେ ପରିଚୟଗତ ତ୍ରୁଟି ଯୋଗୁଁ ଏଭଳି ଦୁଃଖଦ ଘଟଣା ଘଟିଥିବା ସେ କହିଛନ୍ତି। ତେବେ ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଓ ମାସକରେ ରିପୋର୍ଟ ମିଳିବ ବୋଲି ସେ ଗୃହକୁ ଆଶ୍ୱସ୍ତ କରିଛନ୍ତି।
स्थानीय प्रशासन और पुलिस ने स्थिति को सामान्य करने के प्रयास किए हैं। अभी स्थिति तनावपूर्ण लेकिन नियंत्रण में बनी हुई है। पुलिस महानिदेशक नागालैंड और आयुक्त नागालैंड ने दिनांक 5/12/21 को घटनास्थल का दौरा किया।
ताजिद पुलिस थाने में घटना के बारे में प्राथमिकी दर्ज की गई है और मामले की गंभीरता को ध्यान में रखते हुए इस मामले को राज्य अपराध पुलिस स्टेशन को जांच के लिए सौंप दिया गया है। इस संदर्भ में एक विशेष जांच टीम एसआईटी का गठन किया गया है, जिसे एक माह के अंदर जांच पूरी करने के निर्देश दिए गए हैं।
ଘଟଣା ଘଟିଥିବା ମନ୍ ଜିଲ୍ଲାରେ ବିଚ୍ଛିନ୍ନତାବାଦୀ ନାଗା ସଂଗଠନ ଏନ୍ଏସ୍ସିଏନ୍ କେ ଓ ଉଲଫା ଉଗ୍ରବାଦୀ ସକ୍ରିୟ ଅଛନ୍ତି। ଉଗ୍ରବାଦୀଙ୍କ ଗତିବିଧି ସମ୍ପର୍କରେ ଗୁଇନ୍ଦା ସୂଚନା ମିଳିବା ପରେ ତିରୁ ଓଟିଂ ରୋଡ୍ରେ ଅତର୍କିତ ଅପରେସନ ପାଇଁ ଯୋଜନା ରଖିଥିଲେ ସ୍ପେଶାଲ ଫୋର୍ସେସ୍। ତେବେ ପରିଚୟଗତ ତ୍ରୁଟିକୁ ନେଇ ଏଭଳି ଅଘଟଣ ଘଟିଥିବା ସେନା ପକ୍ଷରୁ କୁହାଯାଇଛି। ଶ୍ରମିକମାନଙ୍କୁ ଉଗ୍ରବାଦୀ ଭାବି ଯବାନମାନେ ଗୁଳି ଚଳାଇଥିବା କୁହାଯାଉଛି। ନାଗାଲାଣ୍ଡ ଉଗ୍ରବାଦୀ ସମସ୍ୟାର ସମାଧାନ ଲାଗି କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରୁଥିବା ଏନ୍ଏସ୍ସିଏନ୍ ଆଇଏମ୍ ମଧ୍ୟ ଘଟଣାକୁ ନିନ୍ଦା କରିବା ସହ ଏହା ରାଜ୍ୟ ପାଇଁ କଳା ଦିନ ବୋଲି କହିଛି। ଅନ୍ୟପକ୍ଷରେ ଏହି ଘଟଣା ପରେ ରାଜ୍ୟରୁ ଆର୍ମଡ ଫୋର୍ସେସ୍ ସ୍ପେଶାଲ ଆକ୍ଟ ବା ଆଫ୍ସା ପ୍ରତ୍ୟାହାର ଲାଗି ପୁଣି ଦାବି ଉଠିଛି। ମେଘାଳୟ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟ କେ ସାଙ୍ଗମା ମଧ୍ୟ ଆଫ୍ସା ପ୍ରତ୍ୟାହାର ଦାବିରେ ସାମିଲ ହୋଇଛନ୍ତି।
ये बहुत बड़ी त्रासदी है और पूरा देश स्तब्ध है। एक देश जिसमें कानून और संविधान का राज हो, वहां इस तरह की घटना स्वीकार्य नहीं है। सरकार ने जांच का कहा है, भारतीय सेना के प्रमुख ने भी कहा है, इसकी खुली जांच होनी चाहिए, निष्पक्ष।
ନାଗାଲାଣ୍ଡ ପ୍ରସିଦ୍ଧ ହର୍ନବିଲ୍ ମହୋତ୍ସବ ପୂର୍ବରୁ ଏଭଳି ଦୁର୍ଭାଗ୍ୟଜନକ ଘଟଣାକୁ ନେଇ ରାଜ୍ୟରେ ଅଶାନ୍ତି ଦେଖାଦେଇଛି। ଅନେକ ସଂଗଠନ ଦିନକ ଲାଗି ଉତ୍ସବ ପାଳନକୁ ବନ୍ଦ ରଖିଛନ୍ତି। ତେବେ ଆଇନ ଶୃଙ୍ଖଳା ବଜାୟ ରଖିବା ଲାଗି ମନ୍ ଜିଲ୍ଲାରେ 144 ଧାରା ଲଗାଯାଇଛି। କୌଣସି ସ୍ଥାନରେ 5 ଜଣରୁ ଅଧିକ ଲୋକ ସମ୍ମିଳିତ ହେବା ଉପରେ କଟକଣା ଲଗାଯାଇଛି। ସେହିପରି ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଯାନବାହନ ଚଳାଚଳକୁ ବି ନିଷେଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।